ଷ୍ଟାଡିୟମରେ 2ଟି ମ୍ୟାଚ୍ ସରିଛି। ସେପଟେ ରାଉରକେଲାରେ ବି ଚାଲିଛି ମ୍ୟାଚ୍। ଇଂଲଣ୍ଡ ଏବଂ ୱେଲ୍ସ ମଧ୍ୟରେ ମୁକାବିଲା ଚାଲିଛି। ଆଉ ଏହା ପରେ ପରେ ରହିଛି ଆଜିର ସବୁଠୁ ବଡ଼ ଆକର୍ଷଣ। ଦ୍ୱିତୀୟ ମ୍ୟାଚ୍ରେ ସନ୍ଧ୍ୟା 7ଟାରେ ଘରୋଇ ଦଳ ଭାରତକୁ ଭେଟିବ ସ୍ପେନ୍। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ। ଗ୍ରୁପ୍ ଡିରେ ଶକ୍ତିଶାଳୀ ସ୍ପେନ୍କୁ ଭେଟିବ ଟିମ୍ ଇଣ୍ଡିଆ। 48 ବର୍ଷ ହେଲା ଟିମ୍ ଇଣ୍ଡିଆ ହକି ବିଶ୍ୱକପ୍ ଜିତିନି। ତେଣୁ ପ୍ରଥମ ମ୍ୟାଚ୍ରୁ ବିଜୟ ହୋଇ ଏଥର କପ୍ ପାଇଁ ଦୃଢ଼ ମୂଳଦୁଆ ପକାଇବା ପାଇଁ ଚେଷ୍ଟା କରିବ ଭାରତୀୟ ହକି ଦଳ। ହରମନପ୍ରୀତ ସିଂଙ୍କର ନେତୃତ୍ୱରେ ଘରୋଇ ମାଟିରେ ଭାରତ ଏଥର ବିଶ୍ୱକପ୍ ଆଶା ସଫଳ ହେବ ବୋଲି ଆଶା ରଖିଛନ୍ତି ହକି ପ୍ରେମୀ। ମ୍ୟାଚ୍ ଦେଖିବାକୁ ରାଉରକେଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ଚତୁର୍ଥ ମ୍ୟାଚ୍, ଯାହା ଉପରେ ପ୍ରତିଟି ଭାରତୀୟଙ୍କର ନଜର, ଭାରତ ବନାମ ସ୍ପେନ୍। ରାଉରକେଲାରେ ସନ୍ଧ୍ୟା 7ଟାରେ ଖେଳାଯିବ ଏହି ମ୍ୟାଚ୍। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ। ଗ୍ରୁପ୍ ଡିରେ ଶକ୍ତିଶାଳୀ ସ୍ପେନ୍କୁ ଭେଟିବ ଟିମ୍ ଇଣ୍ଡିଆ। 48 ବର୍ଷ ହେଲା ଟିମ୍ ଇଣ୍ଡିଆ ହକି ବିଶ୍ୱକପ୍ ଜିତି ନାହିଁ। ତେଣୁ ପ୍ରଥମ ମ୍ୟାଚ୍ରୁ ଜିତିବା ସହିତ ବିଜୟ ହୋଇ ଏଥର କପ୍ ପାଇଁ ଦୃଢ଼ ମୂଳଦୁଆ ପକାଇବା ପାଇଁ ଚେଷ୍ଟା କରିବ ଭାରତୀୟ ଦଳ। 2018 ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟରେ ଭାରତ ଟପ୍ରେ ରହିଥିଲା। ହେଲେ କ୍ୱାର୍ଟର ଫାଇନାଲରେ ନେଦରଲ୍ୟାଣ୍ଡସ ଠାରୁ ହାରି ବିଦାୟ ନେଇଥିଲା। ଭାରତ ସ୍ପେନ୍ ମଧ୍ୟରେ ଏଯାଏଁ 31ଟି ମୁକାବିଲା ହୋଇଛି। ଭାରତ 13ଟି ମ୍ୟାଚ୍ ଜିତିଥିବା ବେଳେ ସ୍ପେନ୍ 11ଟି ମ୍ୟାଚ୍ ଜିତିଛି। 6ଟି ମ୍ୟାଚ୍ ଡ୍ର ବି ରହିଛି। ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ଘରୋଇ ମାଟିରେ ଏଥର ବିଶ୍ୱକପ୍ ଆଶା ସଫଳ ହେବ ବୋଲି ଆଶା ରଖିଛନ୍ତି ହକି ପ୍ରେମୀ। ତେବେ ଆଉ କିଛି ସମୟ ପରେ ଭାରତ ଏବଂ ସ୍ପେନ୍ ମଧ୍ୟରେ ମୁକାବିଲା ରହିଛି, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ସତ୍ୟଜିତ ଆମ ସହିତ ଅଛନ୍ତି। ସତ୍ୟଜିତ, କିଭଳି ମାହୋଲ ରହିଛି, କିଭଳି ଲୋକମାନଙ୍କ ଭିତରେ ଭାରତ ଏବଂ ସ୍ପେନ୍ ଭିତରେ ମ୍ୟାଚଟିକୁ ଦେଖିବା ପାଇଁ ଉତ୍କଣ୍ଠା ଆପଣ ଦେଖୁଛନ୍ତି ସତ୍ୟଜିତ?
ନିଶ୍ଚିତ ଭାବରେ ତପନ, ଦେଖନ୍ତୁ, ଯେତେବେଳେ ଏଣ୍ଟ୍ରି ଆରମ୍ଭ ହୋଇଥିଲା ଅପରାହ୍ନ 3ଟା ପାଖରୁ ଲମ୍ବା ଧାଡ଼ି ଲାଗିଥିଲା, ଲୋକେ ପ୍ରବେଶ କରିଥିଲେ। ସାଧାରଣତଃ ଯେଉଁ ଲୋକ ପାଖରୁ ପଚାରୁଥିଲୁ, ସମସ୍ତଙ୍କର ଗୋଟିଏ ରିଆକ୍ସନ ଥିଲା କି ଯେ ଭାରତର ମ୍ୟାଚକୁ ସେମାନେ ଦେଖିବେ। ସମାନ କଥା ଦେଖନ୍ତୁ, ବର୍ତ୍ତମାନ ଯଦି ବା ଟିକେ ଧୀରେ ଧୀରେ ଲୋକେ କମିଲେଣି, କାରଣ ଯେହେତୁ ଆଉ କିଛି ସମୟ ଅଛି, ଆମେ କହିପାରିବା ଯେ ଆଉ କିଛି ସମୟ ପରେ ହିଁ ଭାରତର ଯେ ମ୍ୟାଚ୍ ଆରମ୍ଭ ହୋଇଯିବ। ତେଣୁ ବର୍ତ୍ତମାନ ଧୀରେ ଧୀରେ ଲୋକେ କମିଲେଣି, କିନ୍ତୁ ତଥାପି କିଛି ଲୋକ ଏଣ୍ଟ୍ରି କରୁଛନ୍ତି। ଏବଂ ଯଦି ଷ୍ଟାଡିୟମ କଥା କହିବା ତପନ, ଦେଖନ୍ତୁ, ଷ୍ଟାଡିୟମ ପୁରା ଭର୍ତ୍ତି ହେଇ ରହିଛି। ଯେମିତି ସାଧାରଣତଃ କ୍ରିକେଟ ସମୟରେ ଆମେ ଦେଖୁଥାଉ ଷ୍ଟାଡିୟମ ପୁରା ଭରିକି ରହିଥାଏ, ସେଭଳି ହକିର ଫିଭର ଆମେ ଦେଖୁଛୁ ରାଉରକେଲାରେ। ଆଜି ଭାରତର ମ୍ୟାଚ୍ ଦେଖିବା ପାଇଁ ସେତିକି ମାତ୍ରାରେ ଗହଳି ହୋଇଛି ଆଉ ସେତିକି ପରିମାଣରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଲୋକେ ଦୂର ଦୂରାନ୍ତରୁ ଆସିଛନ୍ତି, ବିଭିନ୍ନ ସ୍ଥାନରୁ ଲୋକେ ଆସିଛନ୍ତି ମ୍ୟାଚ୍ ଦେଖିବା ପାଇଁ। ତେଣୁ ଗୋଟେ କଥା କହିପାରିବା ଆମେ ଯେ ଆଉ କିଛି ସମୟକୁ ଅପେକ୍ଷା ଅଛି। ଗୋଟିଏ ପଟେ ବର୍ତ୍ତମାନ ପ୍ରଥମ ମ୍ୟାଚ୍ ଯେଉଁ ଇଂଲଣ୍ଡ ୱେଲ୍ସ ଚାଲିଛି, ଆଉ ଯେଉଁଭଳି ସ୍ଥିତି ଅଛି, ଇଂଲଣ୍ଡ ବିଜୟୀ ପାଖାପାଖି ହେଇଯିବାର ଅଧିକ ଚାନ୍ସ ଅଛି, କାରଣ ଅଧିକ ଗୋଲ ବର୍ତ୍ତମାନ ଇଂଲଣ୍ଡ ସପକ୍ଷରେ ଅଛି। କିନ୍ତୁ ସମସ୍ତଙ୍କର ଦେଖନ୍ତୁ, ଯେତିକି ଦର୍ଶକ ଭିତରକୁ ଯାଇଛନ୍ତି, ପ୍ରାୟ ସମସ୍ତଙ୍କର ଅପେକ୍ଷା ଅଛି ଯେ ଭାରତର ଖେଳ କେତେବେଳେ ଆରମ୍ଭ ହେବ। ଭାରତର ସ୍ପେନ୍ ମୁକାବିଲା, ହୋମ ଗ୍ରାଉଣ୍ଡରେ ଖେଳିବ ଭାରତ। ଏଠୁ ମଧ୍ୟ ଦୁଇ ଜଣ ପ୍ଲେୟାର ଖେଳୁଛନ୍ତି, ତେଣୁ ନଜର ରହିଛି ଯେ ସେମାନଙ୍କର ପରଫର୍ମାନ୍ସ କେମିତି ହେବ, ନିଜ ଅଞ୍ଚଳର ନିଜ ଲୋକଙ୍କ ଭିତରେ ପରଫର୍ମାନ୍ସ କେମିତି ହେବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ତେବେ ସତ୍ୟଜିତ, ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ମ୍ୟାଚ୍ ଦେଖିବାର ଯାହା ସୂଚନା ରହୁଛି ରାଉରକେଲାର ହକି ବିର୍ସା ମୁଣ୍ଡା ଷ୍ଟାଡିୟମରେ, ସେ ସମ୍ପର୍କରେ କିଭଳି ସୂଚନା ରହୁଛି ଏବଂ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ରାଉରକେଲା ପହଞ୍ଚି ସାରିଛନ୍ତି ଏବଂ ଯେଉଁ ହକି ଭିଲେଜ ଅଛି ସେଠାରେ ଅଛନ୍ତି। ହକି ଭିଲେଜରୁ ଆଉ କିଛି ସମୟ, ଆଉ 4ରୁ 5 ମିନିଟ୍ ପରେ ହକି ଭିଲେଜରୁ ସେ ବାହାରିବେ ଏବଂ 1 ନମ୍ବର ଯେଉଁ ଗେଟ୍ ଦେଇ ସିଏ ପ୍ରବେଶ କରିବେ ଗ୍ୟାଲେରୀକୁ, ଭିଆଇପି ଗ୍ୟାଲେରୀକୁ, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ଖେଳ ଦେଖିବେ ଏବଂ ଉତ୍ସାହିତ ମଧ୍ୟ କରିବେ ପ୍ଲେୟାରମାନଙ୍କୁ। ସେଥିପାଇଁ ସେ ବାହାରିଥିଲେ, ଆଜି ଭୁବନେଶ୍ୱରରୁ ବାହାରିଥିଲେ, ରାଉରକେଲା ପହଞ୍ଚିଥିଲେ। ରାଉରକେଲା ଏୟାରପୋର୍ଟରେ ପହଞ୍ଚିବା ପରେ ହକି ଭିଲେଜ ଯାଇଥିଲେ। ଆପଣ ଜାଣିଥିବେ ହକି ଭିଲେଜ କରାଯାଇଛି, ଯୋଉଠି ହୋଟେଲର ଆବଶ୍ୟକତା ନାହିଁ ପ୍ଲେୟାରମାନଙ୍କୁ, ସେଠି 5 ଷ୍ଟାର ହୋଟେଲ ଭଳିଆ ସୁବିଧା ସୁଯୋଗ ମିଳୁଛି, ଯୋଉଠି ପ୍ଲେୟାର ମାନେ ରହୁଛନ୍ତି, କୋଚ୍ ମାନେ ରହୁଛନ୍ତି। ସେଇଠି ହିଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ସେ ଖେଳ ଦେଖିବାକୁ ଆସିବେ ଏବଂ ଖେଳ ପରେ ଯାହା ସୂଚନା ଅଛି ମଧ୍ୟ ରାତ୍ରି ଯାପନ ମଧ୍ୟ ମୁଖ୍ୟମନ୍ତ୍ରୀ ସେଇ ହକି ଭିଲେଜରେ କରିବେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥା ଯଦି କହିବା ତାହେଲେ ଆଉ କିଛି ସମୟ ମଧ୍ୟରେ 1 ନମ୍ବର ଫାଟକ ଦେଇ ପ୍ରବେଶ କରିବେ ଷ୍ଟାଡିୟମ ଭିତରକୁ, କାରଣ ଆଉ କିଛି ସମୟ ମଧ୍ୟରେ ଖେଳ ଆରମ୍ଭ ହୋଇଯିବ ଏବଂ ଯେଉଁ ଠିକ୍ 7ଟା ସମୟ ରହିଛି, 7ଟା ସମୟରେ ଖେଳ ଆରମ୍ଭ ହେବ। ପ୍ରଥମେ ଦୁଇ ଦେଶର ଯେଉଁ ପ୍ଲେୟାର୍ସ ଅଛନ୍ତି ଷ୍ଟାଡିୟମ ଭିତରକୁ ଆସିବେ ଏବଂ ତାପରେ ଖେଳ ଆରମ୍ଭ ହୋଇଯିବ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ଅଛି ଏବଂ ମୁଖ୍ୟମନ୍ତ୍ରୀ ସେଥିପାଇଁ ମଧ୍ୟ ପହଞ୍ଚିଛନ୍ତି ଏବଂ ଗୋଟେ କହିପାରିବା ଯେ ହଜାର ହଜାର ସଂଖ୍ୟକ ଦର୍ଶକଙ୍କ ଗୋଟେ କ୍ରାଉଡ ଭିତରେ ଖେଳ ହେବ।
ହଁ ସତ୍ୟଜିତ, ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା, ଦୀର୍ଘ 48 ବର୍ଷ ହୋଇଗଲାଣି ଭାରତ ହକି ବିଶ୍ୱକପ୍ ଆଉ ଆଣିପାରି ନାହିଁ, ତେଣୁ ବିଜୟର ସହିତ ଏହି ବିଶ୍ୱକପ୍ ସଫର ଆରମ୍ଭ କରିବ ବୋଲି ଆମେ ଆଶା ରଖିବା, ସମସ୍ତଙ୍କ ଭିତରେ ସେଇ ଆଶା ରହିଛି।
ତେଣୁ ଆଶା ରହିଛି ନିଶ୍ଚିତ ଭାବରେ ଭାରତର ଭଲ ପ୍ରଦର୍ଶନ ହେବ ଆଉ ନିଜ ହୋମ ନିଶ୍ଚିତ ଭାବରେ ଦେଖନ୍ତୁ, ବିଜୟ ତ ଆଶା ରଖାଯାଇଛି ଏବଂ କେବଳ ପ୍ରଥମ ବିଜୟ ନିଶ୍ଚିତ ଭାବରେ କହିପାରିବା ଯେ ଟୁର୍ଣ୍ଣାମେଣ୍ଟର ଆଗ ମ୍ୟାଚ୍ ଗୁଡ଼ିକ ପାଇଁ ମନୋବଳ ଯୋଗାଇବ ନିଶ୍ଚିତ। ତେଣୁ ପ୍ରଥମ ମ୍ୟାଚ୍ଟି ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ ହେଇଥାଏ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ କଥା କହିଲେ ଆପଣ ଯେ ଦୀର୍ଘ ଦିନ ହେଲା ଭାରତର ପ୍ରଦର୍ଶନ ୱାର୍ଲଡ କପ୍ରେ ସେତେ ଭଲ ନାହିଁ, କିନ୍ତୁ ଆପଣ ଦେଖିବେ ଯେ ଅଲିମ୍ପିକରେ ଭାରତ ଗୋଟେ ଚକମା ଦେଇଥିଲା, ବ୍ରୋଞ୍ଜ ମେଡାଲ ଜିତିଥିଲା, ଗୋଟେ ପ୍ରକାର କହିପାରିବା ଯେ ଗୋଟେ ପରିବର୍ତ୍ତନ ଆସିଥିଲା। ତେଣୁ ଯେତେବେଳେ ଏଠି ଆମେ ଦେଖୁଥିଲୁ ଯେ ଇମ୍ପ୍ରୁଭ ହେଇଛି ଏବଂ ବଡ଼ କଥା ହେଉଛି ଦେଖନ୍ତୁ, ଭାରତର ଯେଉଁ ଟିମ୍ଟି ଅଛନ୍ତି ଏ ଟିମ୍ଟି ବେଶ ସକ୍ରିୟ ଅଛନ୍ତି ସବୁ କ୍ଷେତ୍ରରେ। ଆପଣ ସେଣ୍ଟର ମିଡ୍ ସେଣ୍ଟର କଥା କହିବେ, ଆପଣ ଗୋଲକିପର କଥା କହିବେ, ଆପଣ ଆଟାକିଂ ଯେଉଁ ପ୍ଲେୟାର ରହିଛନ୍ତି ତାଙ୍କ କଥା କହିବେ, ଡିଫେନ୍ସ ପାଇଁ ଯେଉଁ ପ୍ଲେୟାର ରହିଛନ୍ତି ତାଙ୍କ କଥା କହିବେ, ସମସ୍ତେ ଏଠି ଭଲ ପ୍ରଦର୍ଶନ ଲକ୍ଷ୍ୟ ଅଛି। କାରଣ ଯେଉଁ ଲିଗ୍ ମ୍ୟାଚ୍ ଗୁଡ଼ିକ ଖେଳାଯାଇଛି ସେ ଲିଗ୍ ମ୍ୟାଚ୍ ଗୁଡ଼ିକ ଯଦି ଆମେ ଦେଖିବା ଯେ ଭାରତର ସବୁ ଦିଗରୁ ଗୋଟେ ସନ୍ତୁଳିତ ଟିମ୍ ବୋଲି ଆମେ କହିପାରିବା। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ଦେଖନ୍ତୁ, ଆଜିକା ମ୍ୟାଚ୍ କଥା ଯଦି କହିବା, ସ୍ପେନ୍ ସହିତ ଯେଉଁ ମୁକାବିଲା, ସ୍ପେନ୍ରେ 90% ଯେଉଁ ପ୍ଲେୟାର ଅଛନ୍ତି ସେମାନେ ନୂଆ ପ୍ଲେୟାର, ତାଙ୍କର ବିଶ୍ୱକପ୍ର ଅଭିଜ୍ଞତା ନାହିଁ। ଯଦି ବା ସ୍ପେନ୍ ଭଲ ଖେଳୁଛି ଏବଂ ମାଲେସିଆ ସହିତ ଯେଉଁ ପ୍ରାକ୍ଟିସ ମ୍ୟାଚ୍ 2 ଦିନ ତଳେ ହେଇଥିଲା ସେଥିରେ ଗୋଟେ ଆଟାକିଂ ପୋଜରେ ଖେଳୁଥିଲା। ତେଣୁ ବର୍ତ୍ତମାନ ଭାରତ ପାଇଁ ମଧ୍ୟ ରହିବ ଯେ ସେ ଆଟାକିଂ ପୋଜ ପାଇଁ ଏମାନେ କେମିତି ଡିଫେନ୍ସିଂ ହେବେ ଏବଂ ଡିଫେନ୍ସରେ ଦେଖନ୍ତୁ ଓଡ଼ିଶାର ଅମିତ ରୋହିଦାସଙ୍କ ଗୋଟେ ବଡ଼ ଭୂମିକା ରହିବ, କାରଣ।
ହଁ, କେତେ ଡିଫେନ୍ସିଭ ରହୁଛନ୍ତି, କିଭଳି ଖେଳ ଖେଳୁଛନ୍ତି ଭାରତୀୟ ହକି ଟିମ୍, ତା ଉପରେ ମଧ୍ୟ ଆପଣ ସତ୍ୟଜିତ ପୁରାପୁରି ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।